କେମିତି ଅଛ? ଆଶା କରେ ତୁମେମାନେ ସମସ୍ତେ ଘରେ ଭଲରେ ଥିବ। ଆଜି ମୁଁ ତୁମ ପାଇଁ ଗୋଟେ ନୂଆ ପାଠ ନେଇକି ଆସିଛି। ଆମ ଭାଷା ଆମ ସାହିତ୍ୟ ବହିର ଆମେ ଦେଖୁଛ କି ନାହିଁ, ଆମ ଭାଷା ଆମ ସାହିତ୍ୟ ବହିର ଆସରେ ଧରିବା ଜହ୍ନ। ଆମେ ଆଜି ପଢିବା ଆସରେ ଧରିବା ଜହ୍ନ। ହଉ, ଠିକ ଅଛି ପିଲାମାନେ, ଏ ପାଠଟା ପଢିବା ଆଗରୁ ମୁଁ ତମକୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଦେଖୁଛ, ଏଟା କ'ଣ? ଏଟା ଗୋଟେ ଦର୍ପଣ। ଆଚ୍ଛା, ଦର୍ପଣରେ ଯେତେବେଳେ ଦେଖ, ତମେ ଯେତେବେଳେ ଦର୍ପଣରେ ଦେଖିବ, ଦର୍ପଣରେ ତମ ମୁହଁ ଦିଶିବ। ଦର୍ପଣରେ ତମ ମୁହଁଟାକୁ ତମେ ଛୁଇଁ ପାରିବ କି? ଧରିପାରିବ? ଧରିପାରିବ ନାହିଁ। ସେହିପରି ଭାବରେ ତମ ଘରେ ପାଣି ଗୋଟେ ବାଲ୍ଟି ଆଣିବ। ସେ ବାଲ୍ଟିଏ ପାଣି ଯେତେବେଳେ ସ୍ଥିର ହେଇଯିବ, କିଛି ସମୟ ପରେ ତମ ମୁହଁ ଦେଖିବ, ସେ ପାଣିରେ ତମ ମୁହଁ ଦେଖାଯିବ। ଆଉ ତମ ମୁହଁକୁ ଦେଖିବ, ତମେ ଧରି ପାରୁଛ କି ନାହିଁ। ଆଜି ଆମେ ସେଇଭଳିଆ ଗୋଟେ ପାଠ ପଢିବା, ଆସରେ ଧରିବା ଜହ୍ନ। ହଉ, ଠିକ ଅଛି ପିଲାମାନେ, ମୁଁ ଏ ପାଠଟିକୁ ପଢୁଛି, ତୁମେମାନେ ଆକୁ ଶୁଣ, ମନ ଦେଇକି ଶୁଣ। ମୁଁ କହିବି, ଦେଖ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, "ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା।" ଜହ୍ନକୁ କେମିତି ଧରିବା, ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, "ଆରେ, କୁଆଡ଼େ ଗଲା ଜହ୍ନ?" ଅନ୍ୟମାନେ ଗଛ ଉପରୁ କହିଲେ, "ତୋ କୁଦାରେ ବୋଧହୁଏ ସେ ଡରିଗଲା।" ଓଦା ଜୁଳୁଗୁଳୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା ଚିନ୍ତା କଲେ। ଯୋଜନା କଲାବେଳେ ଚୁପଚାପ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଅନ୍ୟ ଜଣେ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳେ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛ ଉପରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ଆଚ୍ଛା ପିଲାମାନେ, ତାପରେ କ'ଣ ହବ ବୋଲି ଭାବୁଥିବ? ଦେଖ, ମାଙ୍କଡ଼ ହାତ ଧରାଧରି ହେଇ ଦେଖ ଅଛନ୍ତି, ମଡ଼କିନା ଡାଳଟା ଭାଙ୍ଗି ଯେତେବେଳେ ଯିବ, କ'ଣ ହବ ତମେ ଚିନ୍ତା କରୁଛ? ହଉ, ଠିକ ଅଛି, ତମେ ତୁମ ଏଇ ପାଠର ଅଭ୍ୟାସ କାର୍ଯ୍ୟକୁ ଆସ। ଏଠି ଆଉ ଗୋଟେ ଚିତ୍ର ଅଛି, ଦେଖୁଛ କି ନାହିଁ? ଏଇ ଚିତ୍ରରେ ଦେଖ କ'ଣ ଅଛି। ମାଙ୍କଡ଼ ମାନେ ସବୁ ତଳେ ପଡି ଯାଇଛନ୍ତି ଆଉ ଜହ୍ନକୁ ଧରିପାରି ନାହାନ୍ତି। ଆଉ ସତରେ କ'ଣ ପୋଖରୀ ଭିତରେ ଜହ୍ନ ଥିଲା? ନା, ପୋଖରୀ ଭିତରେ ଜହ୍ନର ପ୍ରତିବିମ୍ବ ଥିଲା। ସେ ପ୍ରତିବିମ୍ବକୁ କେହି ଧରିପାରନ୍ତି ନାହିଁ। ତୁମେ ତମ ମୁହଁର ପ୍ରତିବିମ୍ବ ଦର୍ପଣରେ ଦେଖିଥିବ, ଧରିପାରିବ କି? ନା, କୌଣସି ବସ୍ତୁର ପ୍ରତିବିମ୍ବ ହାତରେ ଧରି ହୁଏ ନାହିଁ। ହଉ, ଠିକ ଅଛି ପିଲାମାନେ, ଏଥିରେ କେତୋଟି କଠିନ ଶବ୍ଦ ଅଛି, ନୂଆ ଶବ୍ଦ ଅଛି। ଚାଲ ଆମେ ସେଗୁଡ଼ିକର ଅର୍ଥ ଜାଣିବା। ପ୍ରଥମ ଅଛି ଦେଖ, ପାଞ୍ଚିଲେ। ତମ ବିଷୟର ନାଁ ହେଲା ଆସରେ ଧରିବା ଜହ୍ନ। କଠିନ ଶବ୍ଦ କେତୋଟି ଆମେ ଜାଣିବା, ନୂଆ ଶବ୍ଦ। ପାଞ୍ଚିଲେ। ପାଞ୍ଚିଲେ ଅର୍ଥ ଯୋଜନା କଲେ। ତାପରେ ଅଛି କୁଦା। କୁଦା ଅର୍ଥ ଡିଆଁ।
ଦେଖ, ଲଟକିବା। ଲଟକିବା ଅର୍ଥ ଝୁଲି କରି ରହିବା। ତାପରେ ଅଛି ଦେଖ, ସ୍ଥିର କରିବା। ସ୍ଥିର କରିବା। ସ୍ଥିର କରିବା ଅର୍ଥ କୌଣସି କାର୍ଯ୍ୟ କରିବା ପାଇଁ କାର୍ଯ୍ୟକାରୀ କରିବା। କୌଣସି ଯୋଜନାକୁ କାର୍ଯ୍ୟକାରୀ କରିବା। ଏଟା ଅଛି ଯୋଜନା। ଯୋଜନା ଅର୍ଥ ପୂର୍ବ ପ୍ରସ୍ତୁତି କାର୍ଯ୍ୟକୁ ସମ୍ପାଦନ କରିବା। ତାପରେ ଅଛି ବାରମ୍ବାର। ବାରମ୍ବାର। ବାରମ୍ବାର ଅର୍ଥ ହେଲା ଅନବରତ କୌଣସି ଗୋଟିଏ କାର୍ଯ୍ୟକୁ କରିବା। ଜୁଡ଼ୁବୁଡ଼ୁ। ଜୁଡ଼ୁବୁଡ଼ୁ। ଜୁଡ଼ୁବୁଡ଼ୁ ଅର୍ଥ ଓଦା ସରସର। ଅର୍ଥ ଓଦାରେ ପୁରା ସରସର ହୁଏ। ବୁଝିପାରିଲ ପିଲାମାନେ? ପ୍ରଥମେ ଆମେ ପଢ଼ିଲେ ପାଞ୍ଚିଲେ। ପାଞ୍ଚିଲେ ଅର୍ଥ କୌଣସି ଗୋଟେ ଯୋଜନାକୁ ଚିନ୍ତା କରିବା, ଯୋଜନା ବା କରିବା। ପାଞ୍ଚିଲେ ଲଗେଇ ଗୋଟେ ବାକ୍ୟଟେ ଆମେ କହିପାରିବା, ମାଙ୍କଡ଼ମାନେ ଜହ୍ନକୁ ଧରିବା ପାଇଁ ଉପାୟ ପାଞ୍ଚିଲେ। କୁଦା। ଗୋଟିଏ ମାଙ୍କଡ଼ ଜହ୍ନକୁ ଆଗ ଧରିବା ପାଇଁ କୁଦା ମାରିଲା। ସେହିପରି ଲଟକିବା। ମାଙ୍କଡ଼ମାନେ ଲଟକା ଲଟକି ହୋଇ ଗଛରୁ ପୋଖରୀକୁ ଜହ୍ନକୁ ଧରିବା ପାଇଁ ଚାଲିଲେ। ସ୍ଥିର କରିବା। ମୁଁ ଆଜି ସାହିତ୍ୟ ବହିର ଗୋଟିଏ ପାଠ ପଢ଼ିବା ପାଇଁ ସ୍ଥିର କରିଛି। ସେହିପରି ଭାବରେ ଯୋଜନା। ଯୋଜନାର ଅର୍ଥ ମୁଁ ତମକୁ କହିଛି, ଉପାୟ ଚିନ୍ତା କରିବା, କୌଣସି ପୂର୍ବ ପ୍ରସ୍ତୁତି କାର୍ଯ୍ୟକୁ ଯୋଜନା ମାଧ୍ୟମରେ କରିବା। ଆଜି ଆମେମାନେ ବଣଭୋଜି କରିବାର ଯୋଜନା ରଖିଛୁ। ବାରମ୍ବାର। ବାରମ୍ବାର ଅର୍ଥ ଅନବରତ ବା ଲଗାତାର। ବାରମ୍ବାର ଗୋଟିଏ କାର୍ଯ୍ୟକୁ କଲେ କାର୍ଯ୍ୟରେ ସିଦ୍ଧି ମିଳିଥାଏ। ଜୁଡ଼ୁବୁଡ଼ୁ। ମାଙ୍କଡ଼ମାନେ ଓଦା ଜୁଡ଼ୁବୁଡ଼ୁ ହୋଇ ଘରକୁ ଫେରିଲେ। ଠିକ ଅଛି ପିଲାମାନେ, ତମେ ବିଷୟଟିକୁ ବୁଝିପାରୁଥିବ। ବର୍ତ୍ତମାନ ଚାଲ ଆମେ ତୁମର ଅଭ୍ୟାସକୁ ଯିବା। ଅଭ୍ୟାସରେ କେତୋଟି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ଉତ୍ତର ଆମେ ବିଷୟରୁ ଖୋଜି ବାହାର କରିବା। ହଉ, ଠିକ ଅଛି, ଦେଖ, ପ୍ରଥମେ ଅଛି ଦେଖ, 2 ନମ୍ବରକୁ ଆସ। ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ମାଙ୍କଡ଼ମାନେ ପୋଖରୀ ଭିତରେ ଜହ୍ନକୁ ଦେଖିଲେ। କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ଧରି ପାରିଲା କି ନା? କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରି ପାରିଲା ନାହିଁ। ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କହିଲେ, ତୋ କୁଦାରେ ବୋଧେ ଜହ୍ନ ଡରିଗଲା। ମାଙ୍କଡ଼ମାନେ ମାନଙ୍କ ଯୋଜନା କିଏ ଶୁଣୁଥିଲା? ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ ଶୁଣୁଥିଲା। ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ଡାଳଟି ଭାଙ୍ଗି ଗଲା। ବୁଝିପାରିଲ ପିଲାମାନେ? 2 ନମ୍ବରଟା ତ ବୁଝିପାରିଲ, ଏବେ 3 ନମ୍ବରଟା ଦେଖ। ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରି ପାରିଲେ ନାହିଁ? କାହିଁକି ଧରି ପାରିଲେ ନାହିଁ? ମାଙ୍କଡ଼ମାନେ ଜହ୍ନକୁ ଧରି ପାରିଲେ ନାହିଁ କାରଣ ପାଣି ଭିତରେ ସେମାନଙ୍କର ଜହ୍ନର ପ୍ରତିବିମ୍ବ ଦେଖାଯାଉଥିଲା। କୌଣସି ବସ୍ତୁର ପ୍ରତିବିମ୍ବକୁ ଧରି ହୁଏ ନାହିଁ, ସେଥିପାଇଁ ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ। ତାପରେ ଦେଖ, ସେମାନେ କାହିଁକି ଚୁପଚାପ କଥା ହେଇ ଯୋଜନା କରୁଥିଲେ? କାହିଁକି ସେମାନେ ଚୁପଚାପ କଥା ହେଇ ଯୋଜନା କରୁଥିଲେ? କାରଣ ସେମାନେ ଭାବୁଥିଲେ ଜହ୍ନ କାଳେ ତାଙ୍କ କଥା ଶୁଣିଦେବ ଆଉ ଲୁଚିଯିବ। ତ ଠିକ ଅଛି ପିଲାମାନେ, ଏବେ ଦେଖ, ଗୋଟେ ମାଠିଆଟେ ଅଛି। ଦେଖିପାରୁଛ, ମାଠିଆଟି ଅଛି। ଏ ମାଠିଆରେ ଆମେ କ'ଣ ଭରିବା? ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ। ଏ ଭିତରୁ ଯାହାକୁ ଧରିପାରିବ, ତାକୁ କଳସୀରେ ଭର୍ତ୍ତି କରିବ। ତାହେଲେ ଦେଖ, ଗଛର ଛାଇକି ଆମେ ଧରିପାରିବା କି ନା? ଦର୍ପଣରେ ତୁମର ପ୍ରତିବିମ୍ବ ଧରିପାରିବ ନା? ପାଣିରେ ଥିବା ବେଙ୍ଗକୁ ଧରିପାରିବା କି ନାହିଁ? ହଁ। ତାହେଲେ ପାଣିରେ ଥିବା ବେଙ୍ଗକୁ ଧରିବା ଆଉ ମାଠିଆ ଭିତରେ ଭରିବା। ପାଣି ଭିତରେ ଥିବା ମାଛ ଧରିପାରିବା କି ନାହିଁ? ଧରିପାରିବା। ଜଳରେ ଥିବା ବଗର ଛାଇ, ଛାଇ ଦେଖ, ଛାଇ ଅର୍ଥ ପ୍ରତିବିମ୍ବ, ପ୍ରତିବିମ୍ବକୁ ଆମେ ଧରିପାରିବା ନାହିଁ। ଏଗୁଡ଼ିକ ଭିତରୁ ଯାହା ତୁମେ ଧରିପାରିବ, ମାଟି ଭିତରେ ରଖିବ। 5 ନମ୍ବରଟି ଦେଖ, ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। କହିଲେ ନ ସରେ, ବୋଧ ହୁଏ, ବାରମ୍ବାର ନହେଲେ। ବାକ୍ୟ ପଢିବା। ନାଟକ ଦେଖିବା କଥା ଶୁଣି ମନରୁ ଖୁସି କହିଲେ ନ ସରେ। ଗୀତଟିକୁ ଡ୍ୟାସ୍ ଶୁଣିଲେ ଗୀତଟି ମନେ ରହେ। ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ଏଠି ବାରମ୍ବାର ହବ। ଗ ନମ୍ବର ଦେଖ, ଏତେବେଳେ ଯାଏଁ ତୁମେ ଅଙ୍କଟି କଷି ପାରୁନ। ତୁମେ ଡ୍ୟାସ୍ ମନ ଦେଇ କରୁନାହଁ। ତୁମେ ବୋଧହୁଏ ମନ ଦେଇ କରୁନାହଁ। ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ଡ୍ୟାସ୍ ପଡ଼ିଯାଇପାରେ, ନହେଲେ ପଡ଼ିଯାଇପାର। ହେଲା, ବୁଝିପାରିଲ? ଦେଖ, ଏଠି ଗୋଟେ ଚିତ୍ରଟା ଦେଇଛି, ଦେଖିପାରୁଛ ପିଲାମାନେ? 6 ନମ୍ବରରେ ଗୋଟେ ଚଢ଼େଇଟି ଦର୍ପଣରେ ତାର ପ୍ରତିବିମ୍ବ ଦେଖୁଛି। ତା ପାଖରେ କ'ଣ ଅଛି ଦେଖ, ଗୋଟେ ପିଜୁଳି ଗଛ ଅଛି। ପିଜୁଳି ଗଛର ପ୍ରତିବିମ୍ବ ପଡୁଛି। ତାହେଲେ କ'ଣ ଆମେ ଭାବିବା, ଚିନ୍ତା କରିବା, ଲେଖିବା? ଚଢ଼େଇଟେ ଦର୍ପଣ ପାଖରେ ବସିଛି। ଦର୍ପଣ ପାଖରେ ଗୋଟିଏ ଗଛଟିଏ ଅଛି। ସେ ଗଛରେ ପିଜୁଳି ଫଳିଛି। ପିଜୁଳିର ପ୍ରତିବିମ୍ବ ଦର୍ପଣ ଉପରେ ପଡୁଛି। ଚଢ଼େଇଟି କ'ଣ ଭାବୁଛି? ବୋଧେ ସେ ପିଜୁଳି ବୋଲି ଭାବୁଛି ଆଉ ତାକୁ ଖୁମ୍ପିବାରେ ବ୍ୟସ୍ତ ରହିଛି। କିନ୍ତୁ ପ୍ରକୃତରେ ସେଇଟା କ'ଣ? ଦର୍ପଣରେ ପିଜୁଳିର ପ୍ରତିବିମ୍ବ ଦେଖାଯାଉଛି। ଦେଖ ପିଲାମାନେ, 7 ନମ୍ବର ଅଛି, ଜୁଡୁବୁଡୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ଆମେ ବାକ୍ୟ ଗଠନ ସବୁ ଶବ୍ଦର ବୁଝିଥିଲେ, ତଥାପି ଆଉଥରେ ଆମେ କରିବା। ଜୁଡୁବୁଡୁ, ମାଙ୍କଡ଼ମାନେ ଓଦା ଜୁଡୁବୁଡୁ ହୋଇ ଘରକୁ ଫେରିଲେ। ଧରାଧରି, ମାଙ୍କଡ଼ମାନେ ହାତ ଧରାଧରି ହେଇ ଗଛରୁ ଲଟକି ଥିଲେ। ଯୋଜନା, ମାଙ୍କଡ଼ମାନେ ଜହ୍ନକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କଲେ। ବ୍ୟସ୍ତ, ବ୍ୟସ୍ତ ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଦେଖ, 8 ନମ୍ବରଟି ଦେଖ, କିଏ କେଉଁ ଗୁଡ଼ି ଉଡ଼ାଇବ ଗାର ଟାଣିବା। ଏଠି ପାଞ୍ଚିବା, ନିଷ୍ପତ୍ତି। ଆଚ୍ଛା, ପାଞ୍ଚିବାର ଅର୍ଥ କ'ଣ? ଏଠି ଦେଖ, ଚିନ୍ତା କରିବା ଅଛି, ସ୍ଥିର କରିବା। ପାଞ୍ଚିବାର ଅର୍ଥ ହେଲା ଚିନ୍ତା କରିବା, ନିଷ୍ପତ୍ତିର ଅର୍ଥ ହେଲା କ'ଣ? ସ୍ଥିର କରିବା। ତଳେ ଦିଆଯାଇଥିବା ଚିତ୍ରକୁ ଦେଖ, ଗପଟିଏ ଲେଖ। ଦେଖ, ଗପରେ ଦେଖ କ'ଣ, ଗୋଟେ କୁକୁରଟି ହାଡ଼ ଧରି ପୋଲ ଉପରେ ଯାଉଛି। ତାହେଲେ ଆମେ କ'ଣ ଲେଖିପାରିବା ଗପଟି? ଗୋଟେ କୁକୁରଟି ଥିଲା, ସେ ଗୋଟିଏ ହାଡ଼ ପାଇଲା, ହାଡ଼ଟିଏ ପାଇଲା। ସେଇ ହାଡ଼ଟିକୁ ଧରି ଗୋଟେ ପୋଲ ଉପରେ ଯାଉଥିଲା। ପୋଲ ତଳକୁ ଦେଖିଲା, ସେଠି ଥିବା ପାଣିରେ ଆଉ ଗୋଟିଏ କୁକୁର ହାଡ଼ ନେଇ ଯାଉଥିବାର ଦୃଶ୍ୟ ଦେଖା ଯାଉଛି। କୁକୁର ଭାବିଲା ବୋଧେ ଆଉ ଗୋଟିଏ କୁକୁରଟି ହାଡ଼ ଧରି ଯାଉଛି, ତେଣୁ ସେଠି ଝାମ୍ପ ଦେଲା ଆଉ ପାଣି ଭିତରେ ଗଳି ପଡ଼ିଲା। ସେ ଧରିଥିବା ହାଡ଼ଟି ମଧ୍ୟ ତଳେ ପଡ଼ିଗଲା। ତମ ଆଗରେ ରଖିଦେଇଛି। ତମେମାନେ ଆଶା କରେ ଏଇ ବହିର ସବୁ ପାଠର ଉତ୍ତର ତମେ କରିପାରିବ, ବିଷୟଟିକୁ ବୁଝିପାରିବ। ହେଲା, ଏଇ ବିଷୟଟିକୁ ବୁଝ, କର। ତାପରେ ତୁମ ମନରେ ଯଦି କୌଣସି ସନ୍ଦେହ ଥାଏ, ତାହେଲେ ତାକୁ ଆମେ ଆଉ ଗୋଟିଏ କ୍ଲାସରେ ସମାଧାନ କରିବା। ପିଲାମାନେ, ବିଷୟଟି କେମିତି ଲାଗିଲା? ନିଶ୍ଚିନ୍ତ ଭଲ ଲାଗିଥିବ, ହଁ କି ନାହିଁ? ଆଉ ତମକୁ ଯୋଉ କଥାଟି ମୁଁ କହିଛି, ଆଇନାରେ ତୁମେ ତମ ଛବି ଦେଖିବ, ତା ସହିତ ଦର୍ପଣରେ ଛବି ଦେଖିବ, ତା ସହିତ ତମେ କ'ଣ ଦେଖିବ? ବାଲ୍ଟିରେ କିଛି ପାଣି ନେଇ ତାର ପ୍ରତିବିମ୍ବ ଦେଖିବ ଆଉ ତମେ ଧରି ପାରୁଛ ନାହିଁ ମତେ କହିବ। ଆଉ ପିଲାମାନେ, ଏତିକିରେ ଯାହା ହଉ, ଧୈର୍ଯ୍ୟର ସହିତ ତୁମେ ଶୁଣିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ଘରେ ରହିବା, ସୁସ୍ଥ ରହିବା।